ଗତ ସାଧାରଣ ନିର୍ବାଚନ ପରଠୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କୁ ଏକାଠି ହେବାର ଦେଖିବାକୁ ମିଳୁନଥିଲା। ଶାରଦା ସ୍ୱାଧୀନ ବିଧାୟକ ଭାବରେ ଜିତିଥିବା ବେଳେ ବୈଜୟନ୍ତ ସାଂସଦ ଭାବରେ ବିଜେପିରୁ ବିଜୟୀ ହୋଇଥିଲେ। ବିଭିନ୍ନ ସଭାଠାରୁ ଶୋଭାଯାତ୍ରା କିମ୍ବା ସରକାରୀ କାର୍ଯ୍ୟକ୍ରମ, କୌଣସି ସ୍ଥାନରେ ଏହି ଦୁଇ ନେତାଙ୍କୁ ଏକାଠି ଦେଖିବାକୁ ମିଳୁନଥିଲା। ତେବେ ଶନିବାର ପୂର୍ବାହ୍ନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୁଇଟି ପ୍ରମୁଖ ରାସ୍ତାର ଶୁଭ ଶିଳାନ୍ୟାସ ଉତ୍ସବରେ ଉଭୟ ନେତାଙ୍କୁ ଦେଖିବାକୁ ମିଳିଥିଲା। ମାହାଙ୍ଗାର ବିକାଶ ପାଇଁ ନିଶ୍ଚିତ କୋଇଲିଠାରୁ ବାଲିପଡ଼ା ଡିହିଗୋପ 8 ନମ୍ବର କେନାଲ ବନ୍ଧ ରାସ୍ତା ଏବଂ ଶୁକରପଡ଼ାଠାରୁ କୁରୁଜଙ୍ଗା 9 ନମ୍ବର କେନାଲ ବନ୍ଧ ରାସ୍ତା ନିର୍ମାଣ ହେବାକୁ ଯାଉଛି। ଏହି ରାସ୍ତାର ଶିଳାନ୍ୟାସ ଉତ୍ସବକୁ ଶାରଦା ଆମନ୍ତ୍ରଣ କରିଥିଲେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ। କୁଳିଆଠାରେ ଥିବା ମାହାଙ୍ଗା ବିକାଶ ପରିଷଦ କାର୍ଯ୍ୟାଳୟ ନିକଟରୁ ଶୁକରପଡ଼ା ଡାକବଙ୍ଗଳା ପର୍ଯ୍ୟନ୍ତ ଉଭୟ ନେତାଙ୍କ ହଜାର ହଜାର ସମର୍ଥକ ଏକ ବିରାଟ ବାଇକ୍ ରାଲିରେ ସାମିଲ ହୋଇଥିଲେ। ଉଭୟ ନେତାଙ୍କୁ କର୍ମୀମାନେ ସଭାସ୍ଥଳୀ ପର୍ଯ୍ୟନ୍ତ ପାଛୋଟି ନେବା ଦେଖିବାକୁ ମିଳିଥିଲା। ନିଶ୍ଚିତ କୋଇଲି ବଜାର ଏବଂ ଶୁକରପଡ଼ା ବଜାର ନିକଟରେ ନୂଆ ରାସ୍ତାର ଶିଳାନ୍ୟାସ କରିଥିଲେ ସାଂସଦ ଏବଂ ବିଧାୟକ। ବିଜେପିର ଦଳୀୟ ପ୍ରାର୍ଥୀ ସୁମନ୍ତ ଘଡ଼େଇ ଏବଂ ତାଙ୍କ ଅନୁଗତମାନେ ଶାରଦା ପ୍ରଧାନଙ୍କ କଟ୍ଟର ବିରୋଧୀ ହୋଇଥିବା ବେଳେ ସେମାନେ ମଧ୍ୟ ବୈଜୟନ୍ତଙ୍କ ଅନୁଗତ ଭାବରେ ଜଣାଶୁଣା। କିନ୍ତୁ ଏହି କାର୍ଯ୍ୟକ୍ରମରେ ସୁମନ୍ତଙ୍କ ସମର୍ଥକମାନେ ସାମିଲ ହୋଇନଥିଲେ। ଶାରଦା ଏହା ମଧ୍ୟରେ ବୈଜୟନ୍ତଙ୍କ ନିକଟତର ହୋଇଥିବାରୁ ସୁମନ୍ତ ଅନୁଗତମାନେ ଏହାକୁ କିପରି ଗ୍ରହଣ କରୁଛନ୍ତି, ସେକଥା ସମୟ କହିବ ବୋଲି ଚର୍ଚ୍ଚା ଜୋର ଧରିଛି। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।